ଆସୁଛି ଦଶହରା, ଏହି ତିନୋଟି ରାଶିର ବଦଳିବ ଭାଗ୍ୟ। ଚଳିତ ବର୍ଷ ଦଶହରା ଅକ୍ଟୋବର 12ରେ ପାଳିତ ହେବ। ଚଳିତ ବର୍ଷର ଦଶହରା ପର୍ବ କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜ୍ୟୋତିଷ ଦୃଷ୍ଟିକୋଣରୁ ମଧ୍ୟ ବିଶେଷ ହେବାକୁ ଯାଉଛି। କାରଣ ଦଶହରାରେ ଗ୍ରହମାନଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଯୋଗ କରୁଛି। ଅକ୍ଟୋବର 12 ଦଶହରା ଦିନ ଶୁକ୍ର ଗ୍ରହ ନିଜ ରାଶି ତୁଳାରେ ରହିବେ, ଯାହା ରାଜଯୋଗର ରୂପ ନେବ। ସେହିପରି ନ୍ୟାୟଦାତା ଶନିଦେବ ମଧ୍ୟ ନିଜ ରାଶି କୁମ୍ଭ ରାଶିରେ ରହି ରାଜଯୋଗ କରୁଛନ୍ତି। ଏହି ଦୁଇଟି ରାଜଯୋଗର ସମସ୍ତ ଶୁଭ ଫଳ ତିନୋଟି ରାଶିର ଲୋକଙ୍କୁ ମିଳିବ। ସେହି ରାଶି ଗୁଡ଼ିକ ହେଲା: 1, ବୃଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ମାଲବ୍ୟ ଯୋଗ ଓ ଶାସ ଯୋଗ ଅତ୍ୟନ୍ତ ଶୁଭ ଅଟେ। ଏମାନେ କ୍ୟାରିୟରରେ ଆଶାଠାରୁ ଅଧିକ ସଫଳତା ପାଇପାରନ୍ତି। ଆପଣଙ୍କୁ ଉଚ୍ଚ ପଦବୀ ଏବଂ ବର୍ଦ୍ଧିତ ଦରମା ମିଳିବ। ବେକାର ଲୋକଙ୍କୁ ଚାକିରି ମିଳିପାରେ। ପ୍ରତ୍ୟେକ ପଦକ୍ଷେପରେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ଅଦାଲତ ମାମଲାରେ ବିଜୟ ହାସଲ କରିବେ। 2, ତୁଳା ରାଶି। ଶୁକ୍ର ତୁଳା ରାଶିରେ ରହିବେ ଏବଂ ଏହି ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ବଡ଼ ଫାଇଦା ଦେବେ। ଆପଣଙ୍କ ବ୍ୟକ୍ତିତ୍ୱର ଆକର୍ଷଣ ବୃଦ୍ଧି ପାଇବ। ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ମନପସନ୍ଦର ଚାକିରି ପାଇବେ। ଋଣରୁ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ଯାହା ନିବେଶ କରିବେ, ସେଥିରେ ଲାଭ ପାଇବେ। ଯଦି ପ୍ରେମ ସମ୍ପର୍କ ଚାଲିଛି, ତେବେ ଏହି ମାମଲା ବିବାହରେ ପହଞ୍ଚିବ। 3, ମକର ରାଶି। ଏହି ଦୁଇଟି ରାଜଯୋଗ ମକର ରାଶିର ଲୋକଙ୍କୁ କ୍ୟାରିୟରରେ ବଡ଼ ସଫଳତା ଦେବ। ଆକସ୍ମିକ ଅର୍ଥ ପ୍ରାପ୍ତି ହୋଇପାରେ। ବ୍ୟବସାୟ ଭଲ ହେବ। ପାର୍ବଣ ଋତୁରେ ପ୍ରଚୁର ରୋଜଗାର ହେବ। ବେକାର ଲୋକଙ୍କୁ ରୋଜଗାର ମିଳିବ।